ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦଶହରାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟି ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାର ବର୍ତ୍ତମାନ ଆପଣମାନେ ଜାଣିଥିବେ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କିସ୍ତି ରହିଥିଲା, ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ଆସିସାରିଛି। ତ ତା ଭିତରେ କେତେଜଣ ମହିଳା ରହିଯାଇଛନ୍ତି, ଯେଉଁମାନଙ୍କୁ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ ବା କୌଣସି କାରଣ ହେତୁ ତାଙ୍କର ଫର୍ମରୁ ବା ରିଜେକ୍ଟ, ରିଜେକ୍ଟ ତ ନୁହଁ, ଏ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିବା। କେତେ ଜଣ କହୁଛନ୍ତି ରିଜେକ୍ଟ କରାହେଇଛି ଫର୍ମ, କିନ୍ତୁ ଏ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। କିଛି ଜଣଙ୍କ ମହିଳାଙ୍କ ଖାତାକୁ ପଇସା ଆସିନାହିଁ। ତ ସେମାନଙ୍କର ବହୁତ ସାରା ମୋତେ ମେସେଜେସ୍ ଆସୁଛି ଯେ କ'ଣ ପାଇଁକି ଆମର ଆସିଲାନି, କେମିତି ଆମେ ଜାଣିବା, କ'ଣ ଭୁଲ ରହିଛି, କେମିତି ରେକଗ୍ନାଇଜ୍ କରିବା, ଏସବୁ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫାଷ୍ଟ କଥା ହେଉଛି, ଯେଉଁମାନଙ୍କ ସୁଭଦ୍ରା ପଇସା ଆସିନି ସେମାନେ କ'ଣ କରିବେ? ତ ଆପଣଙ୍କୁ କ'ଣ କରି, କୌଣସି କାରଣବଶତଃ ଯଦି ଆପଣଙ୍କର ପଇସା ଆସିନାହିଁ, ତ ଆପଣଙ୍କୁ କିଛି କରିବାର ଆବଶ୍ୟକ ନାହିଁ। କେତେଜଣ କ'ଣ କରୁଛନ୍ତି ନା, ଆମେ ଆଉ ଥରେ ଆପ୍ଲାଏ କରିଦେଲେ କାଳେ ଆମର ପଳେଇ ଆସିବ କି? ତ ସେମିତି ଆପଣଙ୍କୁ କରିବାକୁ କୌଣସି ଆବଶ୍ୟକତା ନାହିଁ ବା ଆଉ ଥରେ ଆପ୍ଲାଏ କରିବାର କୌଣସି ମାନେ ଜରୁରତ ଆପଣଙ୍କର କିଛି ନାହିଁ। ତ ବର୍ତ୍ତମାନ ଆପଣଙ୍କର କ'ଣ କରିବେ? ପ୍ରଥମେ ହେଉଛି ଡିବିଟି ଆପଣଙ୍କର ଅଛି କି ନାହିଁ, ସେଇଟାକୁ ଚେକ୍ କରନ୍ତୁ। ସେଇଟା ହେଉଛି ଆପଣଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦ୍ୱିତୀୟ ଆପଣ ହେଉଛି, ଯଦି ଆପଣଙ୍କର କୌଣସି ନେମ୍ରେ ମିସମ୍ୟାଚ୍ ହେଉଛି, କିଛି ଭୁଲ ଅଛି, ଆଧାର ଅନୁଯାୟୀ ମ୍ୟାଚ୍ କରୁନି ବ୍ୟାଙ୍କରେ ବା ଏଇସବୁ ପ୍ରକାର ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଚେକ୍ କରନ୍ତୁ। ତୃତୀୟତଃ କଥା ହେଉଛି, ଆପଣମାନଙ୍କର ଯେଉଁମାନେ କହୁଛନ୍ତି ଯେ ଆମର ଓଟିପି ଦେଇ କରିଥିଲୁ, ଓଟିପି ଦେଇନଥିଲୁ ବୋଲି ସେଇଥିପାଇଁକି ଆମର ଆସିଲାନି, ସେଥିରେ କିଛି ଅସୁବିଧା ନାହିଁ। ଓଟିପି ସେତେବେଳେ ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ ବିନା ଓଟିପିରେ, ସେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ସେୟା ଥିଲା। ତ ସେଥିପାଇଁ କି ଆପଣମାନଙ୍କର ହୁଏତ ଆସିପାରିନଥିବ। ଯଦି କୌଣସି କାରଣବଶତଃ ଯେଉଁମାନଙ୍କର ଯେତେବେଳେ ସର୍ଭର ପ୍ରୋବ୍ଲେମ୍ ଥିଲା ସେତେବେଳେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଶୋ କରିନାହିଁ ବା ଆସିପାରିନାହିଁ, ତ ସେଥିରେ କିଛି ଅସୁବିଧା ନାହିଁ, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ତ କେଉଁପରି ଭାବରେ କିସ୍ତି ମିଳିବ, ତୃତୀୟ ପର୍ଯ୍ୟାୟ କେବେ ଆସିବ, ତୃତୀୟ ପର୍ଯ୍ୟାୟରେ କେଉଁମାନେ ପାଇବେ ଆଉ କେଉଁମାନେ କଟିବେ? ଦେଖନ୍ତୁ, ସୁଭଦ୍ରାର ଗାଇଡ଼ଲାଇନ୍ ଯାହା ଥିଲା ସେ ଅନୁଯାୟୀ ଯଦି ଆପଣମାନେ ପ୍ରଯୁକ୍ତ ବା ହିତାଧିକାରୀ ହେବା ପାଇଁକି ଆପଣ ଯୋଗ୍ୟ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ପାଇନାହାନ୍ତି, ଫାଷ୍ଟ ହେଲା ଆପଣ ଡିବିଟି ଆପଣ ଠିକ୍ କରନ୍ତୁ। ଡିବିଟି ଯଦି ନାହିଁ, ଆଧାର ସହିତ ସିଡ଼ିଂ କରାନ୍ତୁ ବ୍ୟାଙ୍କର। ଅନଲାଇନ୍ରେ ମଧ୍ୟ ହେଇପାରୁଛି। ମୁଁ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ଦେଖିକି ଅନଲାଇନ୍ରେ ମଧ୍ୟ କରିପାରିବେ। କିଛିଟା ବ୍ୟାଙ୍କ ଅଛି, ତ ସେଥିପାଇଁ କି ଯେଉଁ ଯେଉଁ ବ୍ୟାଙ୍କ ନାହିଁ, ଆମର ଶୋ କରୁନି, ସେଗୁଡ଼ା ଯାଇକି ଆପଣଙ୍କୁ ଫିଜିକାଲି ଭିଜିଟ୍ କରି କରିବାକୁ ପଡ଼ିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିବ କି କ'ଣ ହେବ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନ୍ୟୁଜ୍ ଆସିନାହିଁ। ଯଦିଓ ଯଦି ବି ମହିଳାମାନେ ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ, ସେମାନେ ଯଦି ବି ଡିବିଟି ଠିକ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ ଆପଣମାନଙ୍କୁ ପଇସା ପ୍ରଦାନ କରାଯିବ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ଠିକ୍ ଅଛି। ଏଇଟା ଆସନ୍ତା, ସରି, ଗତକାଲି ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର ସୁଭଦ୍ରା ପାଇଁକି ଯେଉଁମାନଙ୍କ ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମିଳିପାରିନାହିଁ, ସେମାନଙ୍କୁ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ପଇସା ପ୍ରଦାନ କରାଯିବ, ଆଗକୁ ପଦକ୍ଷେପ ନିଆଯିବ। ଆପଣ ହୁଏତ ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ର ତରଫରୁ ପାଇପାରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି କଲେକ୍ଟର ଅଫିସରୁ ବା କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟର କିଛି କର୍ମଚାରୀ ଆପଣଙ୍କୁ ଆସିକି ନିଜକୁ ଦେଇ ଦେଇ ମଧ୍ୟ ପାରନ୍ତି। ଠିକ୍ ଅଛି। ଏସବୁ ବିଷୟରେ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ଆଉ ସେକେଣ୍ଡ କଥା ହେଲା, ଆପଣମାନେ ଯେଉଁ ରହିଲା ଡିବିଟି, ଏଗୁଡ଼ା ସବୁ ଚେକ୍ କରିଦିଅନ୍ତୁ ପ୍ରଥମେ, ନିଜ ଡକୁମେଣ୍ଟ ସଠିକ୍ ଭାବରେ କରନ୍ତୁ। ଆଉ ଯେଉଁମାନେ ସବୁ ଭାବୁଛନ୍ତି ଯେ ଅନଲାଇନ୍ରେ ଆମର କାହିଁକି ଚେକ୍ ଆମେ କରିପାରୁନୁ ସୁଭଦ୍ରା ପାଇଁକି, ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଷ୍ଟାଟସ୍ ଚେକ୍ ହେଉଥିଲା, କୌଣସି କ'ଣ କାରଣ ଅଛି ଆପଣମାନଙ୍କର ଯେଉଁ ଦେଖିବା ପାଇଁକି, ସେଇଟା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଯେଉଁମାନେ ବି ଚାହୁଁଛନ୍ତି ଆମର ଷ୍ଟାଟସ୍ କ'ଣ ଅଛି, କ'ଣ ପାଇଁ ପଇସା ମିଳୁନି, କ'ଣ ପ୍ରୋବ୍ଲେମ୍ ରହିଲା ଜାଣିବା ପାଇଁକି, ତାହେଲେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ହେଉଛି 14678। ଆପଣମାନଙ୍କର ସ୍ଲିପ୍ରେ ମଧ୍ୟ ଥିବ। ମୁଁ ଆଉ ଥରେ କହି ରଖୁଛି, 14678। ଆପଣ କଲ୍ କରିକି ଆପ୍ଲିକେସନ୍ ଆଇଡି ଦେଇକି ମଧ୍ୟ ବୁଝିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ଇଏ ଥିଲା ସବୁ ଇନଫର୍ମେସନ୍। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, thank you so much.